ପିଲାମାନେ, ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ମାଇ CHS class Mahavir କୋଚିଂରେ ପିଲେ। ତ ପୂର୍ବ କ୍ଲାସ୍ରେ ଆମେ ପଲିଟିକାଲ ସାଇନ୍ସ 2024 ପାଇଁ ପ୍ରିପେୟାର ହେଉଛେ। ମୁଁ ଅଲରେଡ଼ି କହୁଛି, ଆମର ଟାର୍ଗେଟ୍ ହେଉଛି 2024ରେ 90+ ପରସେଣ୍ଟ ରଖିବା ପାଇଁ ପିଲାମାନେ। ତ 2024 ପାଇଁ ପ୍ରିପେୟାର ହେଉଛେ। ତ ପୂର୍ବ କ୍ଲାସ୍ରେ ଆମେ ପଲିଟିକାଲ ସାଇନ୍ସର ୟୁନିଟ୍ 1 ଯେଉଁ ରହିଛି ପିଲାମାନେ ତୁମର, ମୁଁ ଅଲରେଡ଼ି କମ୍ପ୍ଲିଟ୍ କରିଥିଲି। ୟୁନିଟ୍ 1ର ମୁଁ ତୁମର ଫାର୍ଷ୍ଟ ଡେମୋକ୍ରାସି ବିଷୟରେ କିଛି କମ୍ପ୍ଲିଟ୍ କରିଥିଲି କୋଶ୍ଚିନ୍। ତ ଆଜି ଆମେ ଆଲୋଚନା କରିବା ଗଣତନ୍ତ୍ର ପ୍ରକାରଭେଦ। ପ୍ରଥମ କ୍ଲାସ୍ରେ ମୁଁ ଇଣ୍ଟ୍ରୋଡକ୍ସନ୍ ଦେଇଥିଲି, ଗଣତନ୍ତ୍ର କ'ଣ ଆଉ ଗଣତନ୍ତ୍ରର ଡେଫିନେସନ୍ କହିଥିଲି। ହଁ, ଗଣତନ୍ତ୍ର କିଛି ମାନେ ଏକ୍ଜାମ୍ପଲ୍ ଦେଇକି ଗଣତନ୍ତ୍ରଟାକୁ ଭଲ ଭାବରେ ବୁଝେଇଥିଲି। ତ ଯେଉଁମାନେ ଦେଖିନ ପୂର୍ବ ଭିଡ଼ିଓ ବା ପ୍ରଥମ କ୍ଲାସ୍ରେ ପଲିଟିକାଲ ସାଇନ୍ସର, ଆରାମସେ ଯାଇ ଦେଖିଦେବ। ସେଗୁଡ଼ିକ ତୁମକୁ ପ୍ଲେ ଲିଷ୍ଟରେ ଆଭେଲେବୁଲ୍ ଅଛି 2024 ପାଇଁ ହେଲା। ତ ଯିବା, ଆଜି ଆମେ ଦେଖିବା ଦ ଟାଇପ୍ସ ଅଫ୍ ଡେମୋକ୍ରାସି। ମୁଁ ଅଲରେଡ଼ି ଟିକେ ମନ ପକାଇ ଦେଉଛି ତୁମକୁ ପୂର୍ବ କ୍ଲାସ୍ର କଥା। ଆମେ ପ୍ରଥମେ ପଢ଼ିଥିଲେ ଗଣତନ୍ତ୍ର କ'ଣ ହେଲା। ମୁଁ ତୁମକୁ କହିଥିଲି ଗଣତନ୍ତ୍ର ଦୁଇଟି ଗ୍ରୀକ୍ ଶବ୍ଦରୁ ଆସିଅଛି ପିଲାମାନେ, ରଖିଥିବ, ଦୁଇଟି ଗ୍ରୀକ୍ ଶବ୍ଦରୁ ଆସିଅଛି। ଗୋଟେ ହେଉଛି ଡେମସ୍ ଆଉ ଗୋଟେ ହେଉଛି କ୍ରାଟସ୍। ଡେମସ୍ର ଅର୍ଥ ହେଉଛନ୍ତି ଲୋକମାନେ, କ୍ରାଟସ୍ର ଅର୍ଥ ହେଉଛନ୍ତି କ୍ଷମତା। ତେଣୁ ଆକ୍ଷରିକ ଅର୍ଥରେ ଗଣତନ୍ତ୍ର କହିଲେ ଲୋକମାନଙ୍କର ଶାସନ ବା କ୍ଷମତାକୁ ବୁଝାଇଥାଏ ହେଲା। ତ ତାପରକୁ ଯିବା। ଦ ଡିଫରେଣ୍ଟ ସଂଜ୍ଞା କହିଥିଲି, ସେ ସଂଜ୍ଞା ଗୁଡ଼ା ତୁମେ ମନେ ରଖିଥିବ। ଆରାମସେ ନୋଟ୍ ଯଦି କରିଥିବ ବହୁତ ବେଟର୍ ହେଇଥିବ, କିନ୍ତୁ ମୁଁ ଆରାମସେ କହୁଛି, ତୁମେ ନୋଟ୍ ଡାଉନ୍ କର, ସବୁଠୁ ବେଟର୍ ହେବ ପିଲେ। ତ ଦେଖ, ତାପରେ ହେଉଛି ଦ ଗଣତନ୍ତ୍ରର ପ୍ରକାରଭେଦ, ଦ ଟାଇପ୍ସ ଅଫ୍ ଡେମୋକ୍ରାସି। ତ ଦେଖ, ମୁଁ ତୁମକୁ ଅଲରେଡ଼ି କହୁଛି, ଗଣତନ୍ତ୍ରକୁ ଦୁଇ ଭାଗରେ କରାଯାଇଛି। ଯେଉଁ ଆମର ଡେମୋକ୍ରାସିକୁ ହେଲା, ମୁଁ ସର୍ଟରେ ଲେଖୁଛି, ଡେମୋକ୍ରାସିକୁ ଦୁଇ ଭାଗରେ କରାଯାଇଛି। ଗୋଟେ ହେଉଛି ଡାଇରେକ୍ଟ ଡେମୋକ୍ରାସି ବା ଆମେ କହିପାରିବା ପ୍ରତ୍ୟେକ ପିଲାମାନେ ଆମେ ଟିକେ ହାତ ବାଜିଗଲା ପିଲେ, ହଁ ପିଲେ, ଟିକେ ଗୋଟେ ମିନିଟ୍, ଗୋଟେ ମିନିଟ୍ ପିଲେ, ହାତ ବାଜିଗଲା ଟିକେ ପିଡିଏଫ୍ରେ। ହଁ, ତ ଆମେ ଆରାମସେ ତୁମମାନେ କ'ଣ ଜାଣିଛ ନା ଗଣତନ୍ତ୍ରକୁ ଯେମିତି ତୁମକୁ କହିଲି କି ଡେମୋକ୍ରାସି ଆମର ଯେଉଁ ରହୁଛି, ଡେମୋକ୍ରାସି ରହୁଛି, ତାକୁ ଆମେ ଦୁଇ ଭାଗ କରାଇବା। ଗୋଟେ ହେଉଛି ଡାଇରେକ୍ଟ ଡେମୋକ୍ରାସି ଆଉ ଗୋଟେ ହେଉଛି ଇନଡାଇରେକ୍ଟ ଡେମୋକ୍ରାସି, ଯେଉଁଟା କହିବେ ପ୍ରତ୍ୟକ୍ଷ ଗଣତନ୍ତ୍ର, ପରୋକ୍ଷ। ଡାଇରେକ୍ଟ ଡେମୋକ୍ରାସି ପ୍ରତ୍ୟକ୍ଷ ଗଣତନ୍ତ୍ର କୁହାଯାଏ, ଇନଡାଇରେକ୍ଟ ଡେମୋକ୍ରାସିକୁ ପରୋକ୍ଷ ଗଣତନ୍ତ୍ର କୁହାଯାଏ। ତ ଗଣତନ୍ତ୍ରକୁ ଦୁଇ ଭାଗ କରାଗଲା, କ'ଣ ହେଲା ନା ଗଣତନ୍ତ୍ର ଦୁଇ ଭାଗ କରାଗଲା। ଗୋଟେ ହେଉଛି ଡାଇରେକ୍ଟ ଡେମୋକ୍ରାସି ବା ପ୍ରତ୍ୟକ୍ଷ ଗଣତନ୍ତ୍ର, ଆଉ ଗୋଟେ ହେଉଛି ଇନଡାଇରେକ୍ଟ ହେଉଛି ନା ପରୋକ୍ଷ ଗଣତନ୍ତ୍ର। ତ ପ୍ରତ୍ୟକ୍ଷ ଗଣତନ୍ତ୍ର ତିନୋଟି ବା ଚାରୋଟି ଉପାଦାନ ରହିଛି, ତିନୋଟି ମାଧ୍ୟମ ରହିଛି। ମନେ ରଖ, ପ୍ରତ୍ୟକ୍ଷ ଗଣତନ୍ତ୍ରର ତିନୋଟି ମାଧ୍ୟମ ରହିଛି କିନ୍ତୁ ଚାରୋଟି ଟୋଟାଲ ଉପାଦାନ ରହିଛି, ତା ଦେହରୁ ତିନୋଟି ହେଉଛି ମାଧ୍ୟମ। କ'ଣ କ'ଣ ଦେଖିବା, ଯିବା ଦେଖିବା, ଟିକେ ଆଲୋଚନା କରିବା। ମୁଁ ଅଲରେଡ଼ି ତ ବୁଝେଇଲି ଏବେ। ଦେଖ, ଗଣତନ୍ତ୍ରକୁ ଦୁଇ ପ୍ରକାରର ବା ଦୁଇ ଭାଗିତ କରାଯାଇଛି। ଗୋଟେ ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର, ଗୋଟେ ହେଉଛି ପରୋକ୍ଷ ଗଣତନ୍ତ୍ର। ହଁ, ରାଜନୈତିକ କ୍ଷମତା ବା ସରକାରୀ କ୍ଷମତା ବ୍ୟବହାର କ୍ଷେତ୍ରରେ ଜନସାଧାରଣଙ୍କୁ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ସମ୍ପୃକ୍ତି ଆଧାର କରି ଗଣତନ୍ତ୍ରକୁ ପ୍ରତ୍ୟକ୍ଷ ଗଣତନ୍ତ୍ର କୁହାଯାଏ। ମୁଁ ଅଲରେଡ଼ି ବୁଝାଉଛି। ତ ପ୍ରତ୍ୟକ୍ଷ ଗଣତନ୍ତ୍ର କାହାକୁ କହିବା? ଯେଉଁଟା ଦେଖ, ପୁରା ଡାଇରେକ୍ଟ ଡେମୋକ୍ରାସିକୁ ଆମେ ଯିବା, ଡାଇରେକ୍ଟ ଡେମୋକ୍ରାସି ବୁଝିବା। ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ ଆଗେ ହେଲା, ପ୍ରତ୍ୟକ୍ଷ ବୁଝିବା ଆଗେ ହେଲା। ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ ନା ଯେଉଁ ଗଣ ଶାସନ, ଯେଉଁ ଗଣତନ୍ତ୍ର ବା ଯେଉଁ ଶାସନ ପ୍ରକ୍ରିୟାରେ ଲୋକମାନେ ସିଧାସଳଖ ଡାଇରେକ୍ଟ କ'ଣ କରନ୍ତି ନା ଶାସନ କ୍ଷେତ୍ରରେ ବା ଆଇନ ପ୍ରଣୟନ କ୍ଷେତ୍ରରେ ଅଂଶଗ୍ରହଣ କରିଥାନ୍ତି, ତାକୁ ଆମେ ପ୍ରତ୍ୟକ୍ଷ କହିବା। ମାନେ କ'ଣ? ଯେଉଁ ଶାସନ କ୍ଷେତ୍ରରେ ବା ଯେଉଁ ଆଇନ କ୍ଷେତ୍ରରେ ବା ଶାସନ କ୍ଷେତ୍ରରେ ମାନେ କ'ଣ ଜନସାଧାରଣ ମାନେ ସିଧାସଳଖ ଆଇନ ପ୍ରଣୟନ କ୍ଷେତ୍ରରେ ନିଜର ଅଂଶଗ୍ରହଣ କରିଥାନ୍ତି। ବୁଝିହେଉଛି ତ ପିଲାମାନେ? ଆଉ ଥରେ କହୁଛି, ପ୍ରତ୍ୟକ୍ଷ ଗଣତନ୍ତ୍ର କାହାକୁ କୁହାଯାଏ ନା ପ୍ରତ୍ୟକ୍ଷ ଗଣତନ୍ତ୍ର କାହାକୁ କହିବା ନା ଯେଉଁ କ୍ଷେତ୍ରରେ ଜନସାଧାରଣ ମାନେ ବା ଯେଉଁ ଶାସନ କ୍ଷେତ୍ରରେ ଜନସାଧାରଣ ମାନେ ବା ଆଇନ ପ୍ରଣୟନ କ୍ଷେତ୍ରରେ ସିଧାସଳଖ ଅଂଶଗ୍ରହଣ କରିଥାନ୍ତି, ତାହାକୁ ଆମେ ପ୍ରତ୍ୟକ୍ଷ ଗଣତନ୍ତ୍ର କହିବା। ଆଉ ପ୍ରତ୍ୟକ୍ଷ ଗଣତନ୍ତ୍ରର ଅନ୍ୟ ନାମ ହେଉଛି ବିଶୁଦ୍ଧ ଗଣତନ୍ତ୍ର। ମନେ ରଖିଥିବ ପିଲାମାନେ, ଏଇଟା ବାରମ୍ବାର ପଚାରେ। ପ୍ରତ୍ୟକ୍ଷ ଜାଗାରେ ବେଳେବେଳେ ବିଶୁଦ୍ଧ ଗଣତନ୍ତ୍ର ପକାଇ ଦେଇଥାଏ। ତ ପ୍ରତ୍ୟକ୍ଷ ଗଣତନ୍ତ୍ରର ଅନ୍ୟ ନାମ ହେଉଛି ବିଶୁଦ୍ଧ ଗଣତନ୍ତ୍ର। ତମେ ଯଦି ଚାହିଁବ, ଏଇଠୁ ଏତିକି ଡେଫିନେସନ୍ ପିଲେ, ମୁଁ ଯେଉଁଠି ଗାର ମାରିଛି, ତୁମେ ମାନେ ବିନା କୋଚିଂ, କିଛି କୋଚିଂ ନେବାର ନାହିଁ, କଲେଜ ଯଦି କ୍ଲାସ୍ ଡିଷ୍ଟର୍ବାନ୍ସ ଟେନସନ୍ ନେବାର ନାହିଁ, ମୋରି କ୍ଲାସ୍କୁ ଆଟେଣ୍ଡ କର, 95+ ରହିବ ପିଲାମାନେ। ଦେଖ, ମୁଁ ତମ ନୋଟ୍ସ ବି କ'ଣ କୌଣସି ଟେଷ୍ଟ ଓଭର ବି କିଣିବା ଦରକାର ନାହିଁ, ମୁଁ ତୁମକୁ ନୋଟ୍ସ ପ୍ରୋଭାଇଡ଼ କରିବି ହେଲା। ଦେଖ, ଗଣତନ୍ତ୍ରକୁ ଦୁଇ ପ୍ରକାର କରାଯାଇଛି, ଗୋଟେ ହେଲା ପ୍ରତ୍ୟକ୍ଷ, ପରୋକ୍ଷ। ଯେମିତି କହିବା କଥା ଲେଖିଦେବ ଆରାମସେ। ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ ଏଇଠି ଦେଇଛି, ଏଇଠୁ ଏଇ ଜାଗା ଆରାମସେ ଟିପିବ। ଯେମିତିକି ରାଜନୈତିକ କ୍ଷମତା ବା ସରକାର କ୍ଷମତା ବ୍ୟବହାର କ୍ଷେତ୍ରରେ ଜନସାଧାରଣ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ସମ୍ପୃକ୍ତି ଆଧାର କରି ଗଣତନ୍ତ୍ରକୁ ପ୍ରତ୍ୟକ୍ଷ ପରୋକ୍ଷ ଗଣତନ୍ତ୍ର କୁହାଯାଏ। ତ ପ୍ରତ୍ୟକ୍ଷ ଗଣତନ୍ତ୍ରକୁ ମଧ୍ୟ ବିଶୁଦ୍ଧ ଗଣତନ୍ତ୍ର କୁହାଯାଏ। ଆରାମସେ ତୁମମାନେ ଲେଖିପାରୁଥିବ ହେଲା। ତାପରେ ଦେଖ ପିଲାମାନେ, ପ୍ରତ୍ୟକ୍ଷ ଗଣତନ୍ତ୍ରର କ'ଣ ରହିଛି ସାଧନା ବା ଡାଇରେକ୍ଟ ଡେମୋକ୍ରାସିର କେତୋଟି ମାଧ୍ୟମ ରହିଛି। ଦେଖ, ପ୍ରତ୍ୟକ୍ଷ ବା ବିଶୁଦ୍ଧ ଗଣତନ୍ତ୍ରର ସାଧନା ବା ମାଧ୍ୟମ ଗୁଡ଼ିକ ହେଲା କ'ଣ କ'ଣ ରହିଛି ନା ମୁକ୍ତକାଶ ସଭା ରହିଛି, ଯେଉଁଟାକି ରେଫରେଣ୍ଡମ୍ କହିପାରିବା, ଗଣ ଉଦ୍ୟୋଗ ଯେଉଁଟା ଇନିସିଏଟିଭ୍ କହିପାରିବା, ପ୍ରତ୍ୟାହାର ଯେଉଁଟାକୁ ରିକଲ୍ କହିପାରିବା, ମୁକ୍ତକାଶ ବା ନଗର ସଭା ଯେଉଁଟାକୁ ଲ୍ୟାଣ୍ଡ ଡିସେମିନେଟ୍ କହିପାରିବା। ବୁଝିହେଉଛି ତ ପିଲାମାନେ? ତ ଦେଖ ପିଲାମାନେ, କ'ଣ ରହିଛି? ପ୍ରଥମ ରହୁଛି ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ ବୁଝେଇଲି ନା ଯେଉଁ ଗଣତନ୍ତ୍ରରେ ଲୋକମାନେ ସିଧାସଳଖ ଅଂଶଗ୍ରହଣ କରିଥାନ୍ତି ଶାସନ ପ୍ରକ୍ରିୟାରେ। ଯେମିତି ତୁମେ ତୁମର ଏମଏଲଏ, ମୁଁ ବୁଝାଉଛି କାହାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର, କାହାକୁ ନିର୍ବାଚିତ କର। ତୁମର ଏମଏଲଏ ଯେଉଁ ରହୁଛନ୍ତି, ଏମଏଲଏ ହୁଅନ୍ତୁ, ଏମ୍ପି ହୁଅନ୍ତୁ, ତୁମର ଯେଉଁ ଡାଇରେକ୍ଟ ଏମ୍ପି ହୁଅନ୍ତୁ କିମ୍ବା ସରପଞ୍ଚ ହୁଅନ୍ତୁ ପିଲାମାନେ, ସରପଞ୍ଚ, ୱାର୍ଡ଼ ମେମ୍ବର, ତୁମେ ଏମାନଙ୍କୁ ଡାଇରେକ୍ଟ କ'ଣ କରୁଛ ନା ଭୋଟ ଦେଇକି ନିର୍ବାଚିତ କରୁଛ, ହେଲା। ତ ତାକୁ କହିବା ପ୍ରତ୍ୟକ୍ଷ ଗଣତନ୍ତ୍ରରେ। ତାପରେ ଦେଖ, ପ୍ରତ୍ୟକ୍ଷ ଗଣତନ୍ତ୍ର ରହିଲା ଚାରୋଟି ପ୍ରତ୍ୟକ୍ଷ ବିଶୁଦ୍ଧ ଗଣତନ୍ତ୍ର ସାଧନା ମାଧ୍ୟମ ରହିଛି, ହେଲା। ତ ପ୍ରଥମ ରହିଲା ଗଣମତ। ତ ଗଣମତ କାହାକୁ କହିବା? ପ୍ରଥମ ଦେଖ, ଗଣମତ କ'ଣ ରହୁଛି ନା, ଦେଖ, ଗଣମତ କ'ଣ ଆଗେ ବୁଝ ନା, ବ୍ୟବସ୍ଥାପିକା ଦ୍ୱାରା ପ୍ରଣୀତ ଆଇନକୁ ମତଦାତାଙ୍କ ବିଚାର ନିମନ୍ତେ ପ୍ରେରଣା କରି ତାଙ୍କର ମତାମତ ଲୋଡ଼ିବାକୁ ଗଣମତ କୁହାଯାଏ ପିଲାମାନେ, ହେଲା। ଗଣମତ ହେଉଛି ଏକ ନକାରାତ୍ମକ କୌଶଳ ବା ଉପାୟ, ଯାହାଦ୍ୱାରା ଜନସାଧାରଣ ବ୍ୟବସ୍ଥାପିକାର ଅନୁଚିତ ତଥା ତ୍ରୁଟିପୂର୍ଣ୍ଣ ଆଇନ କାର୍ଯ୍ୟକୁ ରୋକିପାରିବେ। ବାସ୍ତବରେ ଏହା ହେଉଛି ଜନତାର ଭିଟୋ କ୍ଷମତା। ଚୂଡ଼ାନ୍ତ ଆଇନ ପ୍ରଣୟନ ପୂର୍ବରୁ ହେଉଛି ଜନତା ସହ ପରାମର୍ଶ। ସୁଇଜରଲ୍ୟାଣ୍ଡରେ ଦୁଇ ପ୍ରକାର ଗଣମତ ଦେଖିବାକୁ ମିଳେ। ଗୋଟେ ହେଉଛି ବାଧ୍ୟତାମୂଳକ ଗଣମତ, ଗୋଟେ ହେଉଛି ଇଚ୍ଛାଧୀନ ଗଣମତ। କ'ଣ ହେଲା ଗଣମତ? କ'ଣ ହେଲା ପିଲାମାନେ ନା ଦେଖ, ବ୍ୟବସ୍ଥାପିକା ଦ୍ୱାରା ପ୍ରଣୀତ ଆଇନକୁ, ତମେ ଜାଣିଛ ଲେଜିସ୍ଲେଟିଭ୍ ସଦାବେଳେ ପାଇଁ ଆଇନକୁ ପ୍ରଣୟନ କରିଥାଏ, ହଁ, ଆଉ ଆମର ଆଇନ କାର୍ଯ୍ୟପାଳିକା ତାକୁ କାର୍ଯ୍ୟରେ କରିଥାଏ। ବ୍ୟବସ୍ଥାପିକା ଆଇନ ପ୍ରଣୟନ କଲା, କାର୍ଯ୍ୟପାଳିକା କାର୍ଯ୍ୟ କଲା, କିନ୍ତୁ ନ୍ୟାୟପାଳିକା ତଦାରଖ କଲା। ତ ସେମିତି ବ୍ୟବସ୍ଥାପିକା କ'ଣ ହେଲା ନା, ବ୍ୟବସ୍ଥାପିକା ଦ୍ୱାରା ପ୍ରଣୀତ ଆଇନକୁ, ଯେକୌଣସି ଆଇନ ଧର ସେ ଯେକୌଣସି ଗୋଟେ ଲ ପାସ୍ କରାଯାଉ, XYZ, ଯେକୌଣସି ଗୋଟେ ଲ ପାସ୍ କରାଯାଉ, ସେ ଆଇନ ଯେତେବେଳେ ପାସ୍ କରାଯିବ, ତ ଲୋକମାନଙ୍କର ମତାମତକୁ ନେବା ପାଇଁ, ଯେଉଁ ପ୍ରେରଣା ନେବା ପାଇଁ ଯେଉଁ ଜିନିଷଟା ଲୋଡ଼ା ଯାଇଥାଏ, ତାକୁ ଆମେ ଗଣମତ କହିବା, ଯେଉଁଟାକି ବର୍ତ୍ତମାନ ସୁଇଜରଲ୍ୟାଣ୍ଡରେ ଦେଖାଯାଇଥାଏ। ଦୁଇ ପ୍ରକାର, ଗୋଟେ ହେଉଛି ବାଧ୍ୟତାମୂଳକ ଗଣମତ, ଆଉ ଗୋଟେ ହେଉଛି ଇଚ୍ଛାଧୀନ ଗଣମତ। ବୁଝିଲା ଗଣମତ କ'ଣ ବୁଝିଲା? ତାପରେ ଆସିଯିବ ପିଲାମାନେ ଗଣ ଉଦ୍ୟୋଗ। ମୁଁ ଟୋଟାଲ ତୁମକୁ କହୁନି, ଯେତିକି ଯେତିକି ଡେଫିନେସନ୍ ଆବଶ୍ୟକ, ଯାହା ଯାହା ଦରକାର କୋଶ୍ଚିନ୍ ଆନ୍ସର ପାଇଁ, ନୋଟ୍ସ ପାଇଁ, ମୁଁ ସେତିକି ଖାଲି ପଢ଼ଉଛି ଆଣ୍ଡ ଡିଟେଲ୍ସ ବି ବହିରୁ ପଢ଼ଉଛି। କାହିଁକି ନା 2023 ବୋର୍ଡ଼ ପରୀକ୍ଷାରେ ଦେଖିବ ପିଲାମାନେ, ଅଧିକାଂଶ କୋଶ୍ଚିନ୍ ବୁକ୍ରୁ ଆସିଥିଲା। ସେଥିପାଇଁ ମୁଁ ଏ ବର୍ଷଠୁ ତୁମମାନଙ୍କ ପାଇଁ ବୁକ୍ରୁ ହିଁ ପ୍ରିପେୟାର କରାଉଛି, ହେଲା। ଯଦି ଚ୍ୟାନେଲକୁ ନୂଆ ଆସୁଥିବ, ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ କରିବାକୁ ଭୁଲିବନି ପିଲାମାନେ। ବହୁତ ଶୀଘ୍ର ତୁମର ପେଡ୍ ବ୍ୟାଚ୍ କ୍ଲାସ୍ ଷ୍ଟାର୍ଟ ହେବ। ମାତ୍ର 70ରୁ କିମ୍ବା 80 ଟଙ୍କା ଭିତରେ ରହିବ ପର୍ ମନ୍ଥ ଏବଂ ଏଭ୍ରି ସବଜେକ୍ଟ ପଢ଼ାଯିବ। ସେଇଟା ଜଲ୍ଦି ବହୁତ ଶୀଘ୍ର ଲଞ୍ଚ କରାଯିବ, ହେଲା। ତ ସେଇଟା ତ ଏବେ ଯେତିକି ମୁଁ ତୁମକୁ ପଢ଼ଉଛି, ତାକୁ ନୋଟ୍ସ ଡାଉନ୍ କରୁଥିବ ପିଲାମାନେ। ଦେଖ, ଗଣ ଉଦ୍ୟୋଗ। ତାପରେ ଆସିଲା ଗଣ ଉଦ୍ୟୋଗ କ'ଣ ନା, ଗଣ ଉଦ୍ୟୋଗ ପ୍ରତ୍ୟକ୍ଷ ଗଣତନ୍ତ୍ରର ଅନ୍ୟତମ ମାଧ୍ୟମ ବା ସାଧନା, ଯାହା ମଧ୍ୟ ସୁଇଜରଲ୍ୟାଣ୍ଡରେ ପ୍ରଚଳିତ। ତ ଗଣ ଉଦ୍ୟୋଗ ବି ହେଉଛି କ'ଣ? ମୁଁ ତୁମକୁ କହିଲି, ପ୍ରତ୍ୟକ୍ଷ ଗଣତନ୍ତ୍ର ଚାରୋଟି ରହିଲା ଉପାଦାନ, ତିନୋଟି। ତ ଦେଖ, ଗଣ ଉଦ୍ୟୋଗ ପ୍ରତ୍ୟକ୍ଷ ଗଣତନ୍ତ୍ର ଅନ୍ୟ ଏକ ମାଧ୍ୟମ ବା ସାଧନା, ଯାହା ମଧ୍ୟ ସୁଇଜରଲ୍ୟାଣ୍ଡ ଦେଖିବାକୁ ମିଳେ, ଯେଉଁଟାକି ଆମର ସୁଇଜରଲ୍ୟାଣ୍ଡ ଦେଖିବାକୁ ମିଳୁଛି। ଯେତେବେଳେ ନିର୍ଦ୍ଦିଷ୍ଟ ସଂଖ୍ୟକ ମତଦାତା ବର୍ତ୍ତମାନ 1 ଲକ୍ଷ, ଯେତେବେଳେ ନିର୍ଦ୍ଦିଷ୍ଟ ସଂଖ୍ୟକ ମତଦାତା ବର୍ତ୍ତମାନ 1 ଲକ୍ଷକ କୌଣସି ବିଷୟ ଉପରେ ଆଇନ ତିଆରି କରିବାକୁ ନିଜ ଆଡ଼ୁ ପ୍ରସ୍ତାବ ଦିଅନ୍ତି। ଯେତେବେଳେ କୌଣସି ମତଦାତା 1 ଲକ୍ଷ, ମାନେ 1 ଲକ୍ଷ ଲୋକ ଗୋଟେ ଆଇନ ପ୍ରଣୟନ କରିବା ପାଇଁ ନିଜ ଆଡ଼ୁ ପ୍ରସ୍ତାବ ବା ମତ ଦେବେ, ତାହାକୁ ଆମେ ଗଣ ଉଦ୍ୟୋଗ କହିବା। ଏକରେ ହେଲା ବ୍ୟବସ୍ଥାପିତ ଗଣ ଉଦ୍ୟୋଗ, ଦୁଇରେ ହେଲା ଅବ୍ୟବସ୍ଥିତ ଗଣ ଉଦ୍ୟୋଗ। ବୁଝିପାରୁଛ ତ? ତ ବୁଝିହେଲା ଗଣ ଉଦ୍ୟୋଗ କ'ଣ ନା, ଯେତେବେଳେ କି 1 ଲକ୍ଷ ମତଦାତା ମାନେ ନିଜ ଆଡ଼ୁ ଆଇନ ପ୍ରଣୟନ କରିବା ପାଇଁ କୌଣସି ଏକ ମତ ଦିଅନ୍ତି, ତାହାକୁ ଆମେ ଗଣୋଦ୍ୟୋଗ କହିବା, ଯେଉଁଟାକି ପ୍ରତ୍ୟକ୍ଷ ଗଣତନ୍ତ୍ର ଅନେକ ମାଧ୍ୟମ ବା ସାଧନା, ଯାହାକୁ ଦୁଇ ଭାଗରେ କରାଯାଇଛି। ଗୋଟେ ହେଉଛି ବ୍ୟବସ୍ଥିତ ଗଣ ଉଦ୍ୟୋଗ, ଆଉ ହେଉଛି ଅବ୍ୟବସ୍ଥିତ ଗଣ ଉଦ୍ୟୋଗ, ହେଲା। ତ ତାପରେ ଦେଖ ପିଲେ, ପ୍ରତ୍ୟାହାର ରହିଲା, ରିକଲ୍ କ'ଣ? ରିକଲ୍ କାହାକୁ କହିବା ନା, ଯଦି ନିର୍ବାଚିତ ପ୍ରତିନିଧିମାନେ ସେମାନଙ୍କର ସ୍ୱାଭାବିକ ଯେଉଁ କର୍ତ୍ତବ୍ୟ ରହିଛି ସମ୍ପାଦନା ବା ପ୍ରତିଶ୍ରୁତି ଯେଉଁଛି ତାକୁ ସମ୍ପାଦନା କରିବା ପୂର୍ବରୁ ବା କାର୍ଯ୍ୟ କ'ଣ ଅକ୍ଷମ, ସମ୍ପାଦନ କରିବାକୁ ଅକ୍ଷମ ହୁଅନ୍ତି। ଜଷ୍ଟ ଇମାଜିନ୍ କର, ତୁମର ସରପଞ୍ଚ, ଏମ୍ପି କିମ୍ବା ଏମ୍ଏଲ୍ଏ ଯିଏ ବି ଛିଡ଼ା ହେଉଛନ୍ତି, ସେ ତୁମକୁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଉଛନ୍ତି, ଆମେ ଏଇଟା କରିଦେବୁ ତୁମ ପାଇଁ, ସେଇଟା କରିଦେବୁ। ଯଦି ସେ କାର୍ଯ୍ୟକ୍ରମ ନ କରନ୍ତି, ତାଙ୍କ ପ୍ରତିଶ୍ରୁତି ଅବହେଳା କରନ୍ତି, ତାହେଲେ ତୁମେ ତାକୁ ଦୁଇ ତୃତୀୟାଂଶ ଲୋକ ମିଶି ତାକୁ ପ୍ରତ୍ୟାହାର କରିପାରିବ। ଇଏ ହେଉଛି ମୁଁ ନିଜ ଭାଷାରେ ବୁଝେଇଲି। ଏ ବହିକି ଦେଖ। ଯଦି ନିର୍ବାଚିତ ପ୍ରତିନିଧିମାନେ ସେମାନଙ୍କର ସ୍ୱାଭାବିକ କର୍ତ୍ତବ୍ୟ ସମ୍ପାଦନ କିମ୍ବା ପ୍ରତିଶ୍ରୁତି ପାଳନରେ ଅବହେଳା କରନ୍ତି ଅଥବା ଅକ୍ଷମ ହୁଅନ୍ତି, ତେବେ ସେମାନଙ୍କର କାର୍ଯ୍ୟକାଳ ସମାପ୍ତ ହେବା ପୂର୍ବରୁ ମଧ୍ୟ ଜନସାଧାରଣ ମତଦାନ ଦ୍ୱାରା ସେମାନଙ୍କୁ ପ୍ରତ୍ୟାହାର କରି ନୂତନ ପ୍ରତିନିଧିକୁ ନିଯୁକ୍ତି କରିପାରିବେ। ଏହାକୁ ପ୍ରତ୍ୟାହାର କୁହାଯାଏ, ହେଲା। ବୁଝିପାରୁଛ ତ ପିଲାମାନେ? ତାପରେ ଦେଖିବା ମୁକ୍ତକା ସଭା। ମୁକ୍ତକ ସଭା ବା ଲ୍ୟାଣ୍ଡ ଡେମିନେଟ୍ କ'ଣ? ଲ୍ୟାଣ୍ଡ ଡେମିନେଟ୍ କାହାକୁ କହିବା ନା, ଦେଶର ପ୍ରତ୍ୟକ୍ଷ ବା ଜନପ୍ରିୟ ବିଧାୟନ ଜନପ୍ରତିନିଧିମାନଙ୍କ ଦ୍ୱାରା ନୁହେଁ, ଏହା ନାଗରିକମାନଙ୍କର ସିଧାସଳଖ ସଭାକୁ ବୁଝାଇଥାଏ, ଯେଉଁଟାକି ଇଂଲଣ୍ଡ ହେଉଛି ସବୁଠୁ ପୁରୁଣା ସଭା। ଏତିକି ଯାଏଁ ଲେଖିବାକୁ ମୁକ୍ତକ ସଭା କୁହାଯାଏ। ଆଉ ମୁକ୍ତକ ସଭା ସାଧାରଣତଃ ଦୁଇ ମାନେ କ'ଣ କେଉଁଠି ହେଇଥାଏ ପିଲାମାନେ ଦେଖିବ। ମୁକ୍ତକ ସଭା ସାଧାରଣତଃ ଆମର ଏପ୍ରିଲ ମାସ କିମ୍ବା ମେ ମାସରେ ଅନୁଷ୍ଠିତ ହୋଇଥାଏ। ବର୍ଷକୁ ଦୁଇଥର ହେଇଥାଏ, ଯେଉଁଥିରେ କି ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଥାଆନ୍ତି, ଖୋଲା ପଡ଼ିଆରେ ହେଇଥାଏ। ଓକେ, ତ ବୁଝିହେଲା ପିଲେ? ତ ଆଜି ମୁଁ ତୁମକୁ ଆଲୋକ ପିଲା ପଢ଼ଉଥିଲି, ପ୍ରଥମ କ୍ଲାସ୍ ପଢ଼େଇଥିଲି ଗଣତନ୍ତ୍ର ଉପରେ କ'ଣ, ଆଜି ପଢ଼େଇଲି ଗଣତନ୍ତ୍ର ପ୍ରକାରଭେଦ, ପ୍ରକାର ଭେଦ ଯେଉଁ ରହିଛି, ଆମର ଗଣତନ୍ତ୍ର ପ୍ରକାର ଭେଦ ରହିଛି, ତ ଦୁଇ ଭାଗରେ କହିଥିଲି, ପ୍ରତ୍ୟକ୍ଷ ପରୋକ୍ଷ ଗଣତନ୍ତ୍ର। ତାକୁ ବଢ଼ିଆ ଭାବରେ ବୁଝେଇଲି। ପ୍ରତ୍ୟକ୍ଷ ଗଣତନ୍ତ୍ର ଆଜି ବୁଝେଇଲି, କାଲିକି ପରୋକ୍ଷ ଗଣତନ୍ତ୍ରକୁ ଯିବି, ହେଲା। ତ ପ୍ରଥମେ ହେଲା ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ ବୁଝେଇଲି, ତା ପ୍ରତ୍ୟକ୍ଷ ଗଣତନ୍ତ୍ରର ଯେଉଁ ରହିଛି ମାଧ୍ୟମ ରହିଛି, ସାଧନ ରହିଛି, ତା ଗୋଟେ ଗୋଟେ କରି ବୁଝେଇଲି। ଯଦି ବି କୌଣସି ପିଲାର ଡାଉଟ୍ ଥିବ, ମୋତେ କମେଣ୍ଟ କରିବ ନିଶ୍ଚିତ ଭାବରେ। ଚ୍ୟାନେଲକୁ ନୂଆ ଆସିଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଓକେ, thank you ପିଲାମାନେ, ଜୟ ହିନ୍ଦ।